ନମସ୍କାର। ଆଜିର ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବାକୁ ଯାଉଛି ଏଲନ୍ ମସ୍କ, ଯିଏକି ୱାର୍ଲଡର ସବୁଠାରୁ ରିଚେଷ୍ଟ ପର୍ସନ। ତାଙ୍କର ଗୋଟେ କମ୍ପାନୀ ଅଛି, ଆପଣମାନେ ଜାଣିଥିବେ, ଯେଉଁ କମ୍ପାନୀର ନାଁ ହେଉଛି ସ୍ପେସ୍ ଏକ୍ସ। ଏଇ ଯେଉଁ ସ୍ପେସ୍ ଏକ୍ସ ରହିଛି, ଏଇ ସ୍ପେସ୍ ଏକ୍ସର ଏକ ରକେଟ୍ ପାଖାପାଖି 4500 କେଜିର, ଯାହାକି ବର୍ତ୍ତମାନ ଲୁନାର ସର୍ଫେସ୍, ମୁନ୍, ଚନ୍ଦ୍ରମାରେ ମାଡ଼ ହେବା ପାଇଁ ଯାଉଛି, ଯାହାକୁ ନେଇକି ଯେଉଁ ସାଇଣ୍ଟିଷ୍ଟ ମାନେ ଅଛନ୍ତି ବହୁତ ହି ହାପି, ସେମାନେ ବହୁତ ହି ଏକ୍ସାଇଟେଡ୍ ଅଛନ୍ତି। ତେବେ ଏତେ ବଡ଼ ଓଜନର 4500 କେଜିର ଯେତେବେଳେ ଗୋଟେ ରକେଟ୍ ମାଡ଼ ହବ, ତାର ଯେଉଁ ଅପର ପାର୍ଟ କଥା କୁହାଯାଉଅଛି, ଆ ଯୋଗୁଁ ମୁନ୍ ବା ଚନ୍ଦ୍ରମା ଉପରେ କ'ଣ ପ୍ରଭାବ ପଡ଼ିବ, ଅର୍ଥ ଆଉ ମୁନ୍ ଭିତରେ ଡିଷ୍ଟାନ୍ସ କ'ଣ, ହଠାତ୍ ଏଇ ରକେଟଟି ମାଡ଼ ହବା ପଛର ରିଜନ୍ କ'ଣ, ଏସବୁ ସମ୍ପର୍କରେ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି। ଭିଡ଼ିଓକୁ ଆଗକୁ ଯିବା ପୂର୍ବରୁ ଜଣେଇବି, ଯଦି ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ କୌଣସି ବି ଭିଡ଼ିଓକୁ ମିସ୍ କରିବେ ନାହିଁ। ପ୍ରଥମେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଜଣାଉଛି ଏ ମୁନ୍ ବିଷୟରେ କିଛି ଇନଫର୍ମେସନ୍ ଆପଣମାନେ ଜାଣି ରଖନ୍ତୁ। ଦେଖନ୍ତୁ, ଆମର ଯେଉଁ ଏକମାତ୍ର ନ୍ୟାଚୁରାଲ ସାଟେଲାଇଟ୍ ଅଛି ତାହା ହେଉଛି ମୁନ୍, ଚନ୍ଦ୍ରମା। ଏ ଯେଉଁ ଚନ୍ଦ୍ରମା ରହିଛି, ଆର କିଛି ନିଜସ୍ୱ ଲାଇଟ୍ ନାହିଁ। The moon has no natural light. ଆର କୌଣସି ନ୍ୟାଚୁରାଲ ଲାଇଟ୍ ନାହିଁ। ଆକ୍ଚୁଆଲି ସୂର୍ଯ୍ୟର କିରଣ ଚନ୍ଦ୍ରରେ ପଡ଼େ ଆଉ ସେଇ କିରଣରେ ତାହା ଉଜ୍ଜଳ ଦିଶେ ଆଉ ଆମେ ଦେଖିଥାଉ। ଏଇଟା ମନେ ରଖିବେ। ତ moon does not produce its own light. ସେ ମାନେ କୌଣସି ପ୍ରକାରର ଲାଇଟ୍ ନିଜ ଠାରୁ ପ୍ରଡ୍ୟୁସ୍ କରେ ନାହିଁ। ତାକୁ ଆଲୋକ ମିଳିଥାଏ କାହାଠାରୁ ନା ସୂର୍ଯ୍ୟ ଠାରୁ। ଆଚ୍ଛା, ଯଦି ଆପଣମାନେ ଦେଖିବେ, ଏଇ ଯେଉଁ ମୁନ୍ ଅଛି, ମୁନ୍ର ଟେମ୍ପରେଚର ଯେଉଁଠି ସୂର୍ଯ୍ୟ କିରଣ ପଡୁଛି, ଓକେ, ଡେ ଟାଇମ୍ରେ ତାପମାତ୍ରା ପାଖାପାଖି 127 ଡିଗ୍ରୀ ହେଇପାରେ। ଆଉ ରାତ୍ରି ଯେଉଁ ତାର ଡାର୍କ ସାଇଡ୍ ରହିଛି, ଠିକ ଅଛି, ଯେଉଁ ଫାର୍ ସାଇଡ୍ ରହିଛି, ଆର ତାପମାତ୍ରା -173 ଡିଗ୍ରୀକୁ ହେଇପାରେ। ତ ଆପଣମାନେ ଯଦି ଦେଖିବେ, ଡ୍ୟୁରିଂ the day ଏଇଟା ଏକ୍ସଟ୍ରିମଲି ହଟ୍, ଆଉ ଯଦି ଆପଣମାନେ ନାଇଟ୍ ଦେଖିବେ, ଏଇଟା ଏକ୍ସଟ୍ରିମଲି କୋଲ୍ଡ। ଆଚ୍ଛା, ମୁନ୍ର ଏଜ୍, ବୟସ ଯଦି ମୁଁ ଆପଣଙ୍କୁ ଜଣେଇବି, ପାଖାପାଖି 4.5 billion years, formed shortly after Earth. ପୃଥିବୀ ସୃଷ୍ଟି ହବାର ମାନେ ଆପଣ କହିପାରିବେ କିଛି ବର୍ଷ ପରେ ମୁନ୍ କ'ଣ ହେଇଛି ନା ତିଆରି ହେଇଛି। ଆଚ୍ଛା, ମୁନ୍ ଆଉ ଅର୍ଥ ଭିତରେ ଡିଷ୍ଟାନ୍ସ ବହୁତ ଅଧିକ। ଯଦି ମୁଁ ଆପଣଙ୍କୁ ଜଣେଇବି, ଆଭରେଜ ଡିଷ୍ଟାନ୍ସ ପାଖାପାଖି 3,84,400 କିଲୋମିଟର ବା 238.855 ମାଇଲ ରହିଛି। ଠିକ ଅଛି। ଯଦି ମୁଁ ଆପଣଙ୍କୁ ବୁଝେଇବି, ମାନେ ଯିବାକୁ କେତେ କ'ଣ ସମୟ ଲାଗିବ, ଯଦି ଆପଣମାନେ କାରରେ ଯାଉଛନ୍ତି, ଧରାଯାଉ କାର ସ୍ପିଡ 100 କିଲୋମିଟର ପର ଆୱାର, ଆପଣଙ୍କୁ 160 ଦିନ ଲାଗିଯିବ। ମାନେ ବୁଝିପାରୁଛନ୍ତି ତ? ମାନେ ଆପଣଙ୍କୁ ଯଦି ଦେଖିବେ ପାଖାପାଖି 5 ମାସରୁ ଅଧିକ ସମୟ ଲାଗିଯିବ। ଯଦି ଆପଣମାନେ ଏୟାରପ୍ଲେନରେ ଯାଉଛନ୍ତି, 900 କିଲୋମିଟର ପର ଆୱାର ସ୍ପିଡ ରହିଛି, ତେବେ ଆପଣଙ୍କୁ ପାଖାପାଖି 18 ଦିନ ଲାଗିବ। ଆପୋଲୋ ମିଶନକୁ 3 ଦିନ। ଆଉ ଯେଉଁ ମଡର୍ଣ୍ଣ ସ୍ପେସ୍ କ୍ରାଫ୍ଟ ରହିଛି, ଏଇଟା ଡିପେଣ୍ଡ କରୁଛି ତାର ମିଶନକୁ ନେଇକି, ଏଇଟା 3 ଟୁ 5 ଡେଜ୍ ଲାଗିପାରେ। ଏଇଟା ଥିଲା ଫ୍ରେଣ୍ଡସ୍ ମୁନ୍ ବିଷୟରେ କିଛି ଇନଫର୍ମେସନ୍, ଯାହାକି ଆପଣମାନେ ଜାଣିଲେ। ଆଚ୍ଛା, ବର୍ତ୍ତମାନ ଆସୁଛି ଆମର ସବଜେକ୍ଟକୁ ନେଇକି। ହେଲା କ'ଣ କୁହାଯାଉଛି, ଏଇ ଯେଉଁ ଫାଲକନ୍ 9 ରକେଟ୍ ଅଛି, ଏହା ଏଇ 5 ତାରିଖରେ ମାଡ଼ ହବ। ଠିକ ଅଛି, ଏଇଟା 5 ଅଗଷ୍ଟରେ ମାଡ଼ ହବାକୁ ଯାଉଛି। ଶୁଣନ୍ତୁ କ'ଣ କହୁଛି। A discarded SpaceX Falcon 9 upper stage is expected to crash into the moon after drifting uncontrollably space since January 2025. କ'ଣ ହେଲା ନା ଜାନୁଆରୀ 2025ରେ ସ୍ପେସ୍ ଏକ୍ସ ଯେଉଁ କମ୍ପାନୀ ଅଛି ଏଲନ୍ ମସ୍କର, ସେ ଏକ ରକେଟ୍ ଛାଡ଼ିଥିଲେ। ଆର ଅବଜେକ୍ଟିଭ କ'ଣ ଥିଲା? The rocket job was to launch two lunar lander. ଗୋଟେ ହେଉଛି ଫାୟାରଫ୍ଲାଏ ଏରୋସ୍ପେସ୍ ବ୍ଲୁ ଘୋଷ୍ଟ, ଆଉ ଗୋଟେ ହେଉଛି I space resilience. ଆଚ୍ଛା, ଆପଣମାନେ ଦେଖନ୍ତୁ, ଯେମିତିକି ମୁଁ ଆପଣଙ୍କୁ କହିବି, ସପୋଜ ଏଇଟା ଗୋଟେ ରକେଟ୍, ଠିକ ଅଛି, ରକେଟର ଏଇଟା ହେଉଛି ଉପରି ଭାଗ, ଯେଉଁଥିରେ ସାଟେଲାଇଟ୍ ଥିବ, ଯେଉଁଥିରେ ଲ୍ୟାଣ୍ଡର ଥିବ, ସେ ଲ୍ୟାଣ୍ଡର ଭିତରେ ରୋଭର ଥାଇପାରେ। ଯେତେବେଳେ ଆମ ପୃଥିବୀ ପୃଷ୍ଠରୁ ଏହା ଉପରକୁ ଯାଉଛି, ଠିକ ଅଛି, କ'ଣ ହୁଏ ନା ଆର ଯୋଉ ଉପରି ଭାଗଟା ରହିଛି, ଏଇ ଉପରି ଭାଗଟା ଉପରକୁ ଯାଏ ଆଉ ଯୋଉ ତଳ ଭାଗଟି ରହିଛି, ଏଇଟା ପୃଥିବୀ ପୃଷ୍ଠକୁ ଖସି ପଡ଼େ। ଏତେ ସ୍ପିଡରେ ଖସେ, ସେଇ ସମୟରେ ଏହା ନିଆଁ ଲାଗିଯାଏ ଆଉ ସାଧାରଣତଃ ଏଇ ଅବଜେକ୍ଟଟି ସମୁଦ୍ର ପାଣି ଏରିଆରେ ପଡ଼େ। ତଥାପି ଯେତେବେଳେ ଏଇ ପାର୍ଟଟା ଯାଏ, କିଛି ଯୋଉ ମାନେ ଆପଣ କହିପାରିବେ ଅନୟୁଜ୍ ବା ଯୋଉ ପାର୍ଟର ଆବଶ୍ୟକତା ନାହିଁ, ତାହା ସ୍ପେସରେ ସେମିତି ବୁଲେ, ଯାହାକୁ ଆପଣମାନେ ସ୍ପେସ୍ ଡେବ୍ରିସ୍ ବୋଲି କହୁଛନ୍ତି। ବର୍ତ୍ତମାନ କ'ଣ ହେଇଛି ନା after deployment the upper stage did not have enough fuel to return earth. ଏଇ ରକେଟର ଯୋଉ ଅପର ଷ୍ଟେଜ, ଉପରି ଭାଗ, ତାକୁ ସେତିକି ଫୁଏଲ ମିଳିଲା ନାହିଁ ପୃଥିବୀ ପୃଷ୍ଠକୁ ରିଟର୍ନ କରିବାର, ଠିକ ଅଛି, or move into a stable disposal orbit. ଯେତେବେଳେ ମିଳିଲା ନାହିଁ, ଏହା କ'ଣ ହେଲା ନା ଅନକଣ୍ଟ୍ରୋଲେବଲ ହେଇଗଲା, ଅନକଣ୍ଟ୍ରୋଲ ହେଇଗଲା ଆଉ ସେ ତାରି ସହିତ ସେଇ ଆଖପାଖ ଏରିଆରେ ବୁଲୁଛି, ଯାହାକି ଅଗଷ୍ଟ 5 ତାରିଖରେ ମାଡ଼ ହବ ବୋଲି କୁହାଯାଉଅଛି। The abandoned stage itself measure around 12 meter, 40 feet ଆଉ approximately weight କେତେ ନା 4500 କିଲୋଗ୍ରାମ, 4500 କିଲୋଗ୍ରାମ ରହିଛି, ଠିକ ଅଛି। ଆଚ୍ଛା, ଏକ୍ସପେକ୍ଟେଡ ଇମ୍ପାକ୍ଟ। ଆଚ୍ଛା, ଏଇଟା କେବେ ହବ? ଏଇଟା ଫ୍ରେଣ୍ଡ 5 ଅଗଷ୍ଟ 2026ରେ ହବ। ସ୍ପିଡ ଯଦି ଦେଖିବେ ଆପଣମାନେ, 8700 କିଲୋମିଟର ପର ଆୱାର ସ୍ପିଡ ରହିଛି ଆଉ ଯେଉଁ ଜାଗାରେ ଏହା ମାଡ଼ ହବ, ତାକୁ ଆଇନଷ୍ଟାଇନ କ୍ରାଟର ବୋଲି କୁହାଯାଉଅଛି। ଯେତେବେଳେ ଏତେ ଓଜନର, ଏତେ ସ୍ପିଡ ସହ ମୁନରେ, ଚନ୍ଦ୍ରମାରେ ମାଡ଼ ହବ, ତେବେ ହବ କ'ଣ? The impact is expected to create a crater. ଇଏ ଫ୍ରେଣ୍ଡ ଗୋଟେ ବହୁତ ବଡ଼ ଗର୍ତ୍ତ ସୃଷ୍ଟି କରିବ, roughly 27 meter, 90 feet wide and throw up a large plume of lunar dust. ଆଚ୍ଛା, ନେକ୍ସଟ କ'ଣ ଆ ଯୋଗୁ କିଛି ଗୋଟେ ବହୁତ ବଡ଼ ଇମ୍ପାକ୍ଟ ହବ, ମୁନ୍ ଥରିଯିବ କି ନାଇଁ? ସେମିତି ନାହିଁ। ଯଦି ଦେଖିବେ ନା, the moon is constantly struck by natural meteoroid, ଠିକ ଅଛି। ଯଦି ନ୍ୟାଚୁରାଲ ମେଟ୍ରଏଡ ବା ଅବଜେକ୍ଟ ଦେଖିବେ, ସେଠି ମାଡ଼ ହଉଥାଏ। ତ ସେଇ ନ୍ୟାଚୁରାଲ ମେଟ୍ରଏଡର ୱେଟ୍ ମେ ବି ଆଠାରୁ ବହୁତ ଅଧିକ ଥାଇପାରେ। ତେଣୁ ଯଦି ଆମେ ସେମିତି ଦେଖିବା, ଏତେ ନ୍ୟାଚୁରାଲ କୋଲିଜନକୁ ଇଏ ସହିଛି, ଆର କୌଣସି ପ୍ରକାରର ଇମ୍ପାକ୍ଟ ଏଭଳି ପଡ଼ିବ ନାହିଁ କି ଆକୁ ଥରହର କରିନବ। ନେକ୍ସଟ କ୍ୱେଶ୍ଚିନ୍ ଆସୁଛି କି ବର୍ତ୍ତମାନ ସାଇଣ୍ଟିଷ୍ଟ ମାନେ କାହିଁକି ଏତେ ଏକ୍ସାଇଟେଡ୍ ଅଛନ୍ତି? ଦେଖନ୍ତୁ, କ'ଣ କହିଲି, ରକେଟର ଅପର ଷ୍ଟେଜ ଅନକଣ୍ଟ୍ରୋଲେବଲ ହେଇଯାଇଛି। ତ ଏମିତି କେବେ ହେଇନଥିଲା ଏତେ ବଡ଼ ଅବଜେକ୍ଟ ମୁନରେ ମାଡ଼ କରିବା, ଠିକ ଅଛି। ଯେଉଁ ସାଇଣ୍ଟିଷ୍ଟ ମାନେ ନାସାର ଅଛନ୍ତି ବା ୱାର୍ଲଡ ୱାଇଡ୍, ସେମାନେ ଦେଖିବାକୁ ଚାହୁଁଛନ୍ତି ଆ ଯୋଗୁଁ ହଉଛି କ'ଣ। ବର୍ତ୍ତମାନ ସେମାନେ ଆନାଲାଇଜ କରିବେ ଲୁନାର ଡଷ୍ଟ ଇଜେକ୍ଟା, ଓକେ। ଯେତେବେଳେ ମାଡ଼ ହବ, ଡଷ୍ଟ ଉଡ଼ିବ, ସେ ଯୋଉ କ୍ରିଏଟ୍ ହବ, ସେ ଯୋଉ କ୍ରାଟର ହବ, ଇମ୍ପ୍ରୁଭ କରିବେ model of impact physics, better understand ରହିପାରିବ। ଏଇ ଯୋଉ ସ୍ପେସ୍ ଡେବ୍ରିସ୍ ରହିଛି, ସ୍ପେସ୍ ଡେବ୍ରିସ୍ ମାନେ କ'ଣ? ଯାହାକି ଆପଣ କହିପାରିବେ ଆଉ ବ୍ୟବହାର ହେଉନାହିଁ। ଦେଖନ୍ତୁ, ଗୋଟେ ସପୋଜ ସାଟେଲାଇଟ୍, ତାର ଗୋଟେ ତ ପୁଣି ଟାଇମ୍ ପିରିୟଡ଼ ଅଛି, ଟାଇମ୍ ଫ୍ରେମ୍ ଅଛି, ଏ 4 ବର୍ଷ ପାଇଁ କାମ କରିବ। ଦେନ୍ ତାପରେ ଏଇଟା ଅକାମୀ ହେଇଯିବ, ସ୍ପେସ୍ରେ ବୁଲୁଛି, ଏଇଟା ସ୍ପେସ୍ ଡେବ୍ରିସ୍। ତ ଯେତେବେଳେ ଅପର ପାର୍ଟ ଆମେ କହୁଛୁ, ସେଇଟା ବି ତ ଗୋଟେ ସ୍ପେସ୍ ଡେବ୍ରିସ୍ ହେଲା। ତ ଲୁନାର ମିଶନର ଫ୍ୟୁଚର କ'ଣ ଅଛି? ନାସା ଆଉ ଅଦର ମିଶନ ପ୍ଲାନ୍ ଅବଜର୍ଭ କରିବେ ଆଉ ସେଇ ସାଇଡ୍ ଯୋଉ କୋଲିଜନ ହେଲା, ସେଠି କ'ଣ କ୍ରିଏଟ୍ ହେଲା, ପାଣି ବାହାରିଲା ବା କେତେ ବଡ଼ ଗର୍ତ୍ତ ହେଲା, ଆ ଯୋଗୁ କ'ଣ ଇମ୍ପାକ୍ଟ ପଡ଼ିଲା, ଆକୁ ଷ୍ଟଡି କରାଯିବ। ଆଚ୍ଛା, ଭାରତ ଲୁନାର ମିଶନ ତିନିଟା ଛାଡ଼ିଛି, ଚନ୍ଦ୍ରାୟନ 1, ଚନ୍ଦ୍ରାୟନ 2, ଚନ୍ଦ୍ରାୟନ 3। ଆମର ଯୋଉ ଚନ୍ଦ୍ରାୟନ 3 ଥିଲା, ତାହା 2023ରେ ଛଡ଼ା ହେଇଥିଲା, ଠିକ ଅଛି, ଆଉ ଅଗଷ୍ଟ ମାସରେ ପହଞ୍ଚିଥିଲା। ଯାହାକୁ ଯୋଉ ପଏଣ୍ଟରେ ପହଞ୍ଚିଥିଲା, ଆମେ ତାକୁ ଶିବ ଶକ୍ତି ପଏଣ୍ଟ ବୋଲି କହିଥାଉ, ଠିକ ଅଛି। ତା ସହିତ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଜଣେଇବି କି ଯୋଉ ଲ୍ୟାଣ୍ଡର ଯାଇଥିଲା ତାର ନାଁ ଥିଲା ବିକ୍ରମ, ଆଉ ଯୋଉ ରୋଭର ସେଇ ଲ୍ୟାଣ୍ଡର ଭିତରେ ଥିଲା ତାକୁ ପ୍ରଜ୍ଞା କୁହାଯାଏ।
ଆଶା ଭିଡ଼ିଓ ମାଧ୍ୟମରେ ସବୁକିଛି ଇନଫର୍ମେସନ୍ ଆପଣମାନେ ଜାଣିପାରିଲେ। ଭିଡ଼ିଓ ପସନ୍ଦ ଆସିଥିଲେ ଅନ୍ୟମାନଙ୍କୁ ସେୟାର ମାଧ୍ୟମରେ ଜଣାଇବେ ନା ଆଉ। ଧନ୍ୟବାଦ।